ଆପଣଙ୍କ ପାଖରେ ଟଙ୍କା ରହୁନି କି? ଆପଣଙ୍କ ଘଇତା ଜଣେ ସରକାରୀ ଚାକିରିଆ, କେଟାର ପାହାଡ଼ ଥାଇ ବି କେଟା ରହୁନି? ତ ଚାଲନ୍ତୁ, ଏହି ଭିଡ଼ିଓରେ ଆଲୋଚନା କରିବା ଟଙ୍କା ରଖିବାର ସହଜ ଉପାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଉମେଶ ଚନ୍ଦ୍ର ଆପଣଙ୍କୁ ପୁଣି ଥରେ ଏକ ଦମଦାର ନୂଆ ଏପିସୋଡ଼ରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଟଙ୍କା ବା କେଟା ରଖିବାର ସହଜ ଉପାୟ। ଆପଣଙ୍କ ସ୍ୱାମୀ ଦୀର୍ଘ ଦିନ ଧରି ସରକାରୀ ଚାକିରିଆ ବା ବିଜନେସମ୍ୟାନ୍ ହୋଇ ମଧ୍ୟ କେଟାର ଘୋର ଅଭାବ, ତ ଗୋଟେ କାମ କରିବେ। ମୁଁ ଘରର ମହିଳା ବା ମାଇକିନାଙ୍କ ଉପରେ ଦୋଷାରୋପ କରିବାକୁ ଚାହିଁବି, କାହିଁକି ନା ମୋ ସହିତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଲେ ଜାଣିବେ। ପ୍ରତି ମହିଳା ସାଧାରଣତଃ ଘରର ସବୁ କାର୍ଯ୍ୟ ସମ୍ଭାଳିବା ସହିତ ଟଙ୍କା ପେଢ଼ି କଣ୍ଟ୍ରୋଲର ହୋଇଥାନ୍ତି। ମାନେ କଥାଟା ବୁଝିପାରିଲେନି ନା? ସୁନା, ରୂପା, ମୋତି, ମାଣିକର ମାଲିକ ଘରର ମହିଳାମାନେ ହିଁ ସମ୍ଭାଳନ୍ତି। ଘରେ କେତେ ପଇସା ମାସିକ ଖର୍ଚ୍ଚ ହେଲା, ପରିବା, ଆସବାବପତ୍ର, ପିଲାଙ୍କ ପାଠପଢ଼ା, ବନ୍ଧୁବାନ୍ଧବଙ୍କ ପାଇଁ ବ୍ୟବହାର ଇତ୍ୟାଦି ସବୁ ଟେକ୍ନିକ୍ ହିସାବ ମହିଳାମାନେ ହିଁ କରନ୍ତି। ସମସ୍ତେ ଜାଣନ୍ତି କି ଘରର ମାଇପିମାନେ ହେଉଛନ୍ତି ଲକ୍ଷ୍ମୀ ସଦୃଶ। ତେଣୁ ଘରର ଟଙ୍କା ପେଡ଼ି ତାଙ୍କ ହାତରେ। ମାସିକ ଯେତେ ଦରମା ଆସିଲେ ବି ଟଙ୍କା ରହୁନି ତ ଗୋଟେ କାମ କରିବେ। ଆପଣ ସ୍ୱାମୀକୁ କହିବେ ବଦ ଖର୍ଚ୍ଚ ଇତ୍ୟାଦି ବନ୍ଦ କରିବା ସହିତ ବାହାରେ ଯେଉଁ ସବୁ ଚା ପିଇବା, ପୁଡ଼ିଆ ପାନ ଖାଇବା, ପ୍ରତି ରବିବାର ବା ଛୁଟି ଦିନ ପଡ଼ିଲେ ସାଙ୍ଗସାଥୀଙ୍କ ସହିତ ମଦ ବା ଆଲକୋହଲ ଇତ୍ୟାଦି ପିଇବା ବନ୍ଦ କରିବାକୁ ତୁରନ୍ତ କହିବେ। ତାପରେ ଆପଣଙ୍କ ସ୍ୱାମୀ ଯେତେବେଳେ ବାହାରକୁ ଯାଉଛନ୍ତି ନା, ମୁହଁ ନ ଧୋଇ ଯିବାକୁ କହିବେ ନାହିଁ। ମୁହଁ ଧୋଇଗଲେ ବାହାରକୁ ଆପଣଙ୍କ ସ୍ୱାମୀଙ୍କ ଫେସ୍ ଭ୍ୟାଲ୍ୟୁ ଭଲ ଲାଗିବା ସହିତ ସଦା ସର୍ବଦା ଲକ୍ଷ୍ମୀ ମାତା ତାଙ୍କ ପକେଟରେ ରହିବାକୁ ଚାହିଁବେ। ସଦାବେଳେ ଲକ୍ଷ୍ମୀ ମାତା ତାଙ୍କ ପାଖରେ ରହନ୍ତି, ଯାହାଙ୍କ ପାଖରେ ପବିତ୍ରତା ମନୋଭାବ, ମନ ନିର୍ମଳ, ଛନ୍ଦର କପଟ ବୋଲି କିଛି ନଥାଏ। ରାତି ପାହିଲେ ଘରର ପରଭାସୁକୁଟି ତା ନାଁରେ ଆ ନାଁରେ ଘରେ ବସି ଯଦି ଚର୍ଚ୍ଚା କରନ୍ତି ତ ଲକ୍ଷ୍ମୀ ମାତା ସେ ଘରେ କଦାପି ବାସ କରନ୍ତିନି। ପରଭାସୁକୁଟି ସାଧାରଣତଃ ପ୍ରତି ମହିଳା ଘରର ମେମ୍ବରମାନଙ୍କ ସହିତ ହୁଅନ୍ତି ବା ସାଙ୍ଗସାଥୀଙ୍କ ସହିତ ହୁଅନ୍ତି। ଆଜିଠାରୁ ବା ଏବେଠୁ ହିଁ ପରଭାସୁକୁଟି ହେବା ବନ୍ଦ କରିଦିଅନ୍ତୁ। ଆପଣଙ୍କୁ ଯଦି ପରଭାସୁକୁଟି ହେବା ପାଇଁ ଇଚ୍ଛା ହୁଏ ବା ପରଭାସୁକୁଟିରେ ହିଁ ଆପଣଙ୍କର ଆତ୍ମାକୁ ଶାନ୍ତି ମିଳୁଛି, ତ ଗୋଟେ କାମ କରନ୍ତୁ। ମା ଲକ୍ଷ୍ମୀ ମାତାଙ୍କ ମନ୍ତ୍ର ଜପ କରି ଦିନଟିକୁ ବିତାନ୍ତୁ। ଦେଖିବେ, ଧୀରେ ଧୀରେ ଏମିତି କରନ୍ତୁ, ଏକ ସପ୍ତାହରେ ଆପଣଙ୍କୁ ଲାଗିବ କି ଆପଣ ଚେଞ୍ଜ ହେବା ସହିତ ଆପଣଙ୍କ ସହବର୍ଗୀ ସାଙ୍ଗମାନଙ୍କ ସାଥୀଙ୍କୁ ଭଲ ମିଠା ମିଠା କଥା, ଭଗବାନଙ୍କର ଷ୍ଟୋରି କଥା ଇତ୍ୟାଦି ବସି କଥା ହେଲେ ଆପଣଙ୍କ ମଙ୍ଗଳ ହେବା ସହିତ ସାଙ୍ଗସାଥୀଙ୍କ ମଙ୍ଗଳ ହୋଇଥାଏ। ଆପଣ ମହିଳାମାନେ ବା ଘରର ମାଇପିମାନେ ଅନୁଭବ କରିବେ, ଆପଣ ଯେବେଠୁ ଘରର ସବୁ ମାଇକିନା ଏମିତି ପରଭାସୁକୁଟି ବଦଳରେ ଦେବାଦେବୀଙ୍କ କଥାକୁ ଆଲୋଚନା କରିବେ, ଧୀରେ ଧୀରେ ଆପଣଙ୍କ ମନ ଶାନ୍ତ ରହିବା ସହିତ ଆପଣଙ୍କ ଘରର ଲକର, ପେଢ଼ି, ବେରୁଆରେ ଯେଉଁ ଜାଗାରେ କେଟା ବା ଟଙ୍କା ରଖୁଛନ୍ତି, ସେଠାରେ ଭରପୁର କେଟା ହିଁ କେଟା ଦେଖିବାକୁ ପାଇବେ। ଏମିତି ଦିନକୁ ଦିନ ଭଗବାନଙ୍କ ନାମ ଜପ କରିବେ, ଘରର ସବୁ ଜିନିଷକୁ ଜାଗ୍ରତ ସଫାସୁତୁରା ରଖିବା ସହିତ ପିଲାମାନଙ୍କର ବହି ବସ୍ତାନିକୁ ନେଇ ପ୍ରତିଦିନ ମା ଲକ୍ଷ୍ମୀ ମାତାଙ୍କ ଆଳତି କରିବା ସହିତ ବହି ବସ୍ତାନିକୁ ମଧ୍ୟ ପୂଜା କରିବେ। ଘରର ସବୁ ଜାଗା, ଲାଟ୍ରିନ୍ ବା ଗାଧୁଆ ଘରକୁ ଛାଡ଼ି ବାକି ସବୁ ଜାଗାରେ ଝୁଣା ଧୂଆଁ କରି ବୁଲାଇ ଦେବେ। ଏମିତି କଲେ ଆପଣଙ୍କ ପିଲାଙ୍କର ଭଲ ପାଠ ହେବା ସହିତ ଆପଣଙ୍କ ପିଲାଙ୍କର ଉପରେ ଥିବା କୋପଦୃଷ୍ଟି ଦୂର ହେବ। ଘରେ ଯେଉଁ ସବୁ ନଜର ଇତ୍ୟାଦି ଲାଗିଥାଏ, ମାତା ଲକ୍ଷ୍ମୀଙ୍କ କୃପାରୁ ଧୀରେ ଧୀରେ ମନ୍ଦିର ସଦୃଶ ଲାଗିବ। ଘରର ଯେଉଁ ସବୁ ଅନାବଶ୍ୟକ, ଯଥା ବାଇକ୍ ଯାହା ଭାଙ୍ଗି ଦୀର୍ଘ ଦିନ ପଡ଼ି ରହିଥାଏ, ଭଙ୍ଗା ଚେୟାର, ଫଟା ବାସନକୁସନ, ଅଚଳନ୍ତି ଘଣ୍ଟା, ଲୁହା ପ୍ଲାଷ୍ଟିକ୍ ଅଦରକାରୀ ଇତ୍ୟାଦି, ଯାହା ଘରର କୌଣସି କାମରେ ଆସୁନଥିବ, ଆପଣ ଭାବୁଥିବେ କାଳେ କାମରେ ଆସିବ, ତୁରନ୍ତ ଏବେଠୁ ହିଁ ଘରୁ ବାହାର କରି କବାଡ଼ିବାଲାକୁ ଦେଇଦିଅନ୍ତୁ। ଏହା କଲେ ଘରର ମଙ୍ଗଳ ହେବା ସହିତ ସଦାସର୍ବଦା ଲକ୍ଷ୍ମୀ ମାତା ଖୁସି ହୋଇ ଆପଣଙ୍କ ଘରେ ବାସ କରିବେ। ଘରର ସବୁ ମେମ୍ବରଙ୍କ ପକେଟରେ ଲକ୍ଷ୍ମୀ ମାତା ସଦାସର୍ବଦା ଭରି ହିଁ ରହିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବା ସହିତ ପୁଣି ଏକ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.